ସେପଟେ ରାମନବମୀରେ ରାମଲଲାଙ୍କ ସୂର୍ଯ୍ୟ ତିଲକ। ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରରେ ଯେତେବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ଏପଟେ ଭୁବନେଶ୍ୱର ରାମ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ରାମଲଲାଙ୍କ ଦର୍ଶନ କରିବା ପାଇଁ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଯେ ଆଜି ରାମଲଲାଙ୍କର ଯେତେବେଳେ ଜନ୍ମୋତ୍ସବ ଚାରିଆଡ଼େ ପାଳନ କରାଯାଉଛି, ତାରି ଭିତରେ ମୋହନ ମାଝୀ ମଧ୍ୟ ରାମ ମନ୍ଦିରରେ ପହଞ୍ଚି ରାମଙ୍କ ଦର୍ଶନ କରିବାକୁ ଯାଉଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଅନ୍ୟପଟେ ଯେହେତୁ ଆଜି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି, ତେଣୁ ବେଶ ଗଳିଚଳି ଆଉ ଚଳଚଞ୍ଚଳ ଦେଖିବାକୁ ମିଳୁଛି ଆଜି ରାମ ମନ୍ଦିରରେ। ଆଉ ଏ ପରିବେଶରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚୁଛନ୍ତି ରାମଲଲାଙ୍କ ଦର୍ଶନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ଭିତରେ। ଯଦି ଆପଣ ଏଇ ଚିତ୍ରଟିକୁ ଦେଖିପାରୁଥିବେ ଯେ ପ୍ରଥମେ ହନୁମାନଜୀଙ୍କୁ ଦର୍ଶନ କରୁଛନ୍ତି, ତାପରେ ରାମଲଲାଙ୍କ ପାଖକୁ ଯାଇ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସାଥିରେ ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି। ଆଜି ଯେହେତୁ ଏତେ ବଡ଼ ଦିନ, ତେଣୁ ମର୍ଯ୍ୟାଦା ପୁରୁଷ ରାମଙ୍କର ଦର୍ଶନ ନକରି କିପରି ରହିବେ? କାରଣ ପ୍ରତ୍ୟେକଟି ଭକ୍ତ, ସାଧାରଣ ଲୋକଟେ ଆଜି ଏତେ ବଡ଼ ଦିନରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ମର୍ଯ୍ୟାଦା ପୁରୁଷଙ୍କ ଠାରୁ ଅନେକ କିଛି ଶିଖିବାକୁ ମିଳିଛି, ଜାଣିବାକୁ ମିଳିଛି। କିନ୍ତୁ ତାର ଭିତରେ ଆଜି ଯେତେବେଳେ ସାରା ଦେଶ ରାମଲଲାଙ୍କୁ ନେଇ ବେଶ ଉତ୍ସବ ମୁଖର, ଚଳଚଞ୍ଚଳ, ଆଜି ଭଳି ଦିନକୁ ଯେତେବେଳେ ସମସ୍ତେ ଉତ୍ସବ ପାଳନ କରୁଛନ୍ତି ନେଇ, ତ ତାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପହଞ୍ଚୁଛନ୍ତି ରାମଲଲାଙ୍କ ମନ୍ଦିରରେ, ଭୁବନେଶ୍ୱର ମନ୍ଦିରରେ। ଆଉ ସେଠି ମନ୍ଦିରରେ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ସିଧାସଳଖ ଚିତ୍ର ଭୁବନେଶ୍ୱର ରାମ ମନ୍ଦିରର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।